ତେବେ ରାଷ୍ଟ୍ରପତି ଭବନ ପରେ କଡ଼ା ସୁରକ୍ଷା ମଧ୍ୟରେ ଦିଲ୍ଲୀର ରାଜଘାଟ ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଜଘାଟରେ ପହଞ୍ଚିବା ପରେ ଟ୍ରମ୍ପ ଦମ୍ପତି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରେ ରାଜଘାଟ ପରିସର ବୁଲି ଦେଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିସହିତ ରାଜଘାଟ ପରିସରରେ ଏକ ଗଛ ମଧ୍ୟ ଲଗାଇଛନ୍ତି ଟ୍ରମ୍ପ ଦମ୍ପତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ଏବଂ ପୁରା ଅଞ୍ଚଳକୁ ପରିଦର୍ଶନ କରାଇଥିଲେ ଏବଂ ତାଙ୍କ ସହିତ ଉପସ୍ଥିତ ଥିଲେ ୟୁନିୟନ ମିନିଷ୍ଟର ହରଦୀପ ପୁରୀ। ଦିଲ୍ଲୀର ରାଜଘାଟରେ ଯାଇ ପହଞ୍ଚିଥିଲେ କେଇ ମିନିଟ୍ ପୂର୍ବରୁ ଟ୍ରମ୍ପ ଦମ୍ପତି ଏବଂ ସେଠାରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳକୁ ସେ ଯାଇଥିଲେ। ଆମେ ଆପଣଙ୍କୁ କହି ରଖୁଛୁ, 1948 ଜାନୁଆରୀ 31ରେ ମହାତ୍ମା ଗାନ୍ଧୀଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା ସେଇଠାରେ ତାଙ୍କର ମୃତ୍ୟୁର ଗୋଟିଏ ଦିନ ପରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମନେ ରଖିବା ପାଇଁ ପ୍ରୟାସ କରାଯାଉଛି, ତାଙ୍କୁ ଅମର ରଖାଯାଇଛି। ଏବଂ ଯେତେବେଳେ ବି ବିଦେଶରୁ ଅତିଥି ଆସନ୍ତି, ସେମାନେ ସବୁବେଳେ ଯାଇ ରାଜଘାଟରେ ପୁଷ୍ପମାଲ୍ୟ ଅର୍ପଣ କରିଥାନ୍ତି ଏବଂ ଏହି ପରମ୍ପରା ଭିତରେ ଟ୍ରମ୍ପ ମଧ୍ୟ ଆସିଛନ୍ତି, ସେ ମଧ୍ୟ ଯାଇଥିଲେ। ତାଙ୍କ ସହିତ ଆମେରିକାନ ଫର୍ଷ୍ଟ ଲେଡି ମଧ୍ୟ ଥିଲେ। ଉଭୟ ଯାଇ ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ଫୁଲ ମଧ୍ୟ ପକାଇଛନ୍ତି, ନମସ୍କାର ଜଣାଇଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଗଛ ମଧ୍ୟ ଯାଇ ଲଗାଇଛନ୍ତି ଏବଂ ପୁରା ପରିସରକୁ ଉଭୟ ବୁଲି ଦେଖିଛନ୍ତି।